ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ stay home and stay safe. ତ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଡିଶ୍ ଆଣିଛି। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ତ ଆଜି ଆମର ଡିଶ୍ଟା ହେଉଛି ଦହି ଚିକେନ୍। ଏ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ଆମର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏବେ ମୁଁ ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ଦେନ୍ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ପକାଇ ବର୍ତ୍ତମାନ ଆକୁ ମୁଁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରି ମୁଁ 3ରୁ 4 ମିନିଟ୍ ରଖିଦେବି।
ଏବେ ପ୍ୟାନ୍ ଗରମ କରି ସେଥିରେ ତେଲ ନିଅନ୍ତୁ। ତେଲ ଗରମ ଆସିଲା ପରେ କିଛି ଚିନି ପକାନ୍ତୁ, କାରଣ ଚିନି ପକାଇଲେ ଆପଣଙ୍କର ଫ୍ଲେଭର ଭଲ ଆସିବ। ଚିନି ପଡ଼ି ସାରିଲା ପରେ ଏବେ ସେଥିରେ ଚିନି ଟିକେ ଗରମ ହେଇ ଆସୁ। ଗରମ ହେଇ ଆସିଲେ ସେଥିରେ ମୁଁ 2ଟା କଞ୍ଚା, 2ଟା ଶୁଖିଲା ଲଙ୍କା, ଏବେ ସେଥିରେ କିଛି ଲବଙ୍ଗ, ତାପରେ ଇଲାଇଚି, ତାପରେ କିଛି ଗୋଟା ଜିରା ପକେଇକି ହାଲକା ଭାଜି ନିଅନ୍ତୁ। ଚିନି ଏକଦମ ଲାଲ ହେଇ ଆସିଲା ପରେ ସେଥିରେ ଆପଣ ପିଆଜ ଢାଳିବେ। ଏବେ ସେଥିରେ ମୁଁ ପିଆଜ ପକାଉଛି। ପିଆଜକୁ ଅଳ୍ପ ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଆମର ପିଆଜ ଏବେ ଭଲ ଭାବରେ ଭାଜି ସାରିଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ସେଥିରେ ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ପକାଇକି ଏବେ ଟିକେ ଭଲ ଭାବେ ମିକ୍ସ କରିନିଅନ୍ତୁ। ସବୁବେଳେ ଲୋ ଫ୍ଲେମ୍ରେ କରନ୍ତୁ, ତାକି ଯେମିତି ତଳେ ନ ଲାଗିଯାଏ। ଅଦା ରସୁଣ ପିଆଜକୁ ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ ଧୀରେ ଧୀରେ ଖଡ଼ିକା ମାରନ୍ତୁ, ତାକି ଯେମିତି ତଳେ ନ ଲାଗେ। ଆମର ଏବେ ଇଏ ମସଲା ରେଡ଼ି ଆସିଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ପକାଇ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବେ ସେଥିରେ ହାଲକା ପାଣି ମିକ୍ସ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗ୍ରେଭିର କଲର୍ ବି ଏବେଠୁ ବହୁତ ସୁନ୍ଦର ଆସିଗଲାଣି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏବେ ହାଲକା ପାଣି ଦେଲା ପରେ ମସଲାକୁ ଧୀରେ ଧୀରେ କମ୍ ଆଞ୍ଚରେ କଷି ଦିଅନ୍ତୁ, ତାକି ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏବେ ଏଥିରେ ମୁଁ ଫ୍ରେଶ୍ ଆମର ହୋମମେଡ଼୍ ଦହି, ଯାହାକି ମୁଁ 500 ଗ୍ରାମ ଚିକେନ ପାଇଁ 75 ଗ୍ରାମ ନେଉଛି, ଏବେ ଏଥିରେ ଆଡ଼୍ କରନ୍ତୁ ଏବଂ ବହୁତ କମ୍ ଆଞ୍ଚରେ ତାକୁ କରନ୍ତୁ, ନହେଲେ ଦହି କଟିଯାଇପାରେ। ବହୁତ ଲୋ ଫ୍ଲେମ୍ରେ ଧୀରେ ଧୀରେ ମିକ୍ସ କରନ୍ତୁ। ଦେଖନ୍ତୁ, ଆମର ଗ୍ରେଭିର କଲର୍ ବି ବହୁତ ହୋଟେଲ ଢାବା ମାନଙ୍କରେ ଯେମିତି ଆସେ, ସେଇ ଟାଇପ୍ର ଆସିଗଲାଣି। ବହୁତ ଧୀମେ ଆଞ୍ଚରେ ଆପଣଙ୍କୁ ଇଏ କରିବେ, ନହେଲେ ଦହି ବେଶୀ ଖଟା ନେବେନି, ଫ୍ରେଶ୍ ଦହି ନେବେ। ଲୋ ଆଞ୍ଚରେ ଧୀରେ ଧୀରେ କରନ୍ତୁ। ଏବେ ସେଥିରେ ଚିକେନ ଆଗରୁ ରଖିଛି ମ୍ୟାରିନେଟ୍ କରିକି, ଏବେ ଏଥିରେ ଆଡ଼୍ କରିନିଅନ୍ତୁ। ଚିକେନ ପକାଇ ସାରିଲା ପରେ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବେ, ଯେମିତି ମସଲାଟା ଚିକେନ ସହିତ ଆମର ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏବେ ଚିକେନ ପୁରା କଷି ଆସିଲାଣି। ମସଲା ଆଉ ଚିକେନ ପୁରା ଏକଦମ ମିକ୍ସ ହେଇସାରିଲାଣି। ଆମର ମସଲା ବି ସାଇଡ଼ରେ ଲାଗି ଆସିଲାଣି। ତେଣୁ ଏବେ ଏଥିରେ ଆବଶ୍ୟକ ଅନୁସାରେ ଆପଣ ଯେତେ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ଏଥିରେ ପାଣି ଦେବେ। ପାଣି ଦେଲା ପରେ ଆକୁ ଆପଣ 15-20 ମିନିଟ୍ ପାଇଁ ଧିମି ଆଞ୍ଚରେ ବଏଲ୍ କରନ୍ତୁ, ତାକି ଆପଣଙ୍କ ଚିକେନ ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆପଣଙ୍କର ଏବେ ଚିକେନ ହେଇ ଆସିଲାଣି। କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ତେଣୁ ଏବେ ମୁଁ ଆପଣଙ୍କର ୟା ଉପରେ କିଛି ଇଲାଇଚି ପାଉଡ଼ର ପ୍ଲସ୍ କିଛି ଫ୍ରେଶ୍ ଧନିଆ ପତ୍ର, ଏବେ ଆପଣଙ୍କର ଦହି ଚିକେନ ପ୍ରସ୍ତୁତ। ଏବେ ଆପଣଙ୍କୁ ଥଣ୍ଡା କରି ସର୍ଭ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏବେ ଆପଣଙ୍କର ଦହି ଚିକେନ ପ୍ରସ୍ତୁତ। ଆଉ ତେବେ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। Thank you.